ଭାରତର ସୈନ୍ୟ ବିଭାଗ, ନେଭି, ଏୟାରଫୋର୍ସ, ତିନି ଜେନେରାଲ, ଅଲ୍ ଷ୍ଟାଫଙ୍କୁ ଅଭିନନ୍ଦନ। ପାକିସ୍ତାନ ଯେଉଁପରି ଭାବେ 24 ଜଣ ନିରୀହ ଟୁରିଷ୍ଟକି ହତ୍ୟା କଲା, ବାପା ଆଗରେ ସ୍ତ୍ରୀ କି, ସ୍ତ୍ରୀ ଆଗରେ ସ୍ୱାମୀ କି, ପୁଅ ଆଗରେ ବାପାକୁ, ତାର ଦୃଢ଼ ପ୍ରତିଶ୍ରୁତି ଜବାବ ଦେଇ ଚାଲିଛି। ୟା ଭିତରେ ପାକିସ୍ତାନ 400 ଡ୍ରୋନ୍ ତୁର୍କୀରୁ ଆଣି ୟୁଜ୍ କରିଥିଲା। ତାକୁ ଭାରତୀୟ ସୈନ୍ୟମାନେ ପୁରା କୋଲାପ୍ସ କରିଦେଇଛନ୍ତି ଏବଂ ରାୱଲପିଣ୍ଡ, କରାଚି ଭଳି ସହରରେ ଯେଉଁଠି ଥିଲେ ଚରମପନ୍ଥୀ, ତାଙ୍କ ଦୁର୍ଗକୁ ଭାଙ୍ଗି ଦିଆଯାଇଛି ଏବଂ 9 ଜଣଙ୍କୁ ହତ୍ୟା କରାଯାଇଛି। ଏଥର ଆମେ ସନ୍ତୁଷ୍ଟ ନୁହଁ। ସେ ଆମର 24 ଜଣ ମାରିଛନ୍ତି, ପଡ଼ୋଶୀ ଗାଁରେ 71 ଜଣଙ୍କୁ ମାରିଛନ୍ତି, ନିରୀହ ଲୋକଙ୍କୁ। ଆମେ ଦିନରେ ଆଟାକ୍ କରୁନେ, ସେ ବି ଦିନରେ ଆଟାକ୍ କରୁନା, ନିରୀହ ଲୋକ ମରିଯିବେ ବୋଲି। ଉଭୟ ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଭାରତର ମର୍ଯ୍ୟାଦା ପାଇଁ, ଭାରତର ସମ୍ମାନ ପାଇଁ ଆମେ ନିହାତି କମରେ ତାଙ୍କର କ୍ଷୟକ୍ଷତି କରିବା ଦରକାର, କିଛି ଜୀବନ ନେବା ଦରକାର। ତେଣୁ ହେ ସୋଲଜର ଭାଇମାନେ, ସାରା ବିରୋଧୀ ଦଳ ପୁରା ରାହୁଲ ଗାନ୍ଧୀ ନେତୃତ୍ୱରେ ଜବାବ ଦେଇଛନ୍ତି, ମୋଦି ଆଟାକ୍ କର, ପ୍ରତିଶୋଧ ନିଅ, ଭାରତର ସମ୍ମାନ ବଢ଼ାଅ। 140 କୋଟି ଜନତାଙ୍କର ଦେଶ ଭାରତବର୍ଷ, ମାତ୍ର 32-33 କୋଟି ଲୋକ ପାକିସ୍ତାନରେ। ସବୁବେଳେ ଧମକେଇବେ, ସବୁବେଳେ ଟେରରିଷ୍ଟ ମାନେ ଆମ ଅତ୍ୟାଚାର କରିବେ। ଖାଲି ତମେ ଦୁଇ ଚାରିଟା ସହରରେ, କରାଚି, ଲାହୋର ଇତ୍ୟାଦି ଟେରରିଷ୍ଟ ଦୁର୍ଗ ଭାଙ୍ଗିଦେବା, 8 9ଟା ମାରିଦେବା, ଏଇଟା ବଡ଼ କଥା ନୁହଁ। ୟାର ଜବାବ ରାହୁଲ ଗାନ୍ଧୀ କହିଛନ୍ତି, ଶକ୍ତି ତମକୁ ଦେଲୁ ଆମେ, ୟାର ଜବାବ 10 ଗୁଣରେ ଦିଅ। ତୁରନ୍ତ ଦେବା ଉଚିତ। ଆମେ କଂଗ୍ରେସ ଦଳ ତରଫରୁ ପରଦିନ ବ୍ଲଡ ଡୋନେସନ କ୍ୟାମ୍ପ କରି ପଠାଇଛୁ। କାଲି ପତାକା ଆନନ୍ଦରେ ଆର୍ମି ବିଭାଗକୁ, ନେଭି, ଏୟାରଫୋର୍ସ ସମର୍ଥନ ଜଣାଇ ଉତ୍ସାହିତ କରିବା ପାଇଁ ତାଉ ଦେଇ ପତାକା ରାଲି କରିଛୁ। ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ରାହୁଲ ଗାନ୍ଧୀ କହିସାରିଛନ୍ତି। ଅର୍ଥ ବି ସାହାଯ୍ୟ କରିବେ, ଦରକାର ପଡ଼ିଲେ ଆମ ଭଲେଣ୍ଟିୟର ବି ଯାଏ ଯୁଦ୍ଧ କରିବେ। ମାଡ଼ି ଚାଲ, ଭଲ ହବ।
ଆପଣଙ୍କୁ ସୁଯୋଗ ମିଳିଲା, ଆପଣ
ମୁଁ ସିଓର, ରାହୁଲ ଗାନ୍ଧୀ ପଠେଇଲେ ମୁଁ ବର୍ଡରକୁ ଚାଲିବି। ଯେଉଁ ପ୍ରକାରରେ କହିବେ, ବନ୍ଧୁକ ମାରିବା ଶିଖିଛି, ଖଣ୍ଡା ବୁଲିବା ଶିଖିଛି, ବମ୍ ପକେଇବା ଶିଖିଛି, ଯେଉଁଟା କହିବେ।
ମିସାଇଲ ଚଲା?
ମିସାଇଲ ଶିଖିନି, ଶିଖିଯିବି। ଡ୍ରୋନ୍ ବମ୍ ଶିଖିନି, ଶିଖିଯିବି। ଯେଉଁଥିରେ ଲଗେଇବେ, ଆଗରେ ରହି ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ ପାକିସ୍ତାନ କେମିତି ସଫା ହେବେ, ଏ ମୋର ସ୍ୱପ୍ନ।
ତ ଆପଣଙ୍କ ସାନ ପୁଅକୁ ଗୋଟେ ହତ୍ୟା ଧମକର
ସେଗୁଡ଼ାକ ସବୁ ସାନ ପୁଅକୁ ନିଅଣ୍ଟ, ମୋ ଯା ଆସିବନି। ଓଡ଼ିଶାରେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଛାଡ଼ିଦେଲେ ଏ ମନୁଷ୍ୟ ଭିତରେ ଆମେ କାହା ହୃଦୟକୁ ବାଧିଲା ଭଳିଆ କରିନୁ, ଆମେ କାହାକୁ ଚାପୁଡ଼ାଟେ ପକେଇନୁ, ଆମେ କାହାକୁ ଅପମାନିତ କରିନୁ। କିନ୍ତୁ ଆମକୁ ଯିଏ ଅପମାନିତ କରିବେ, ଚାପୁଡ଼ାଟେ ପକେଇବେ, ଆମେ ଥାନା ଫାନା ମୁଁ ଦେଖିନି ଆଜି। ମୁଁ ନିଜେ ସେଇଦିନ ତାଙ୍କରି ଘରେ ଯାଇ ତାର ସମାଧାନ କରେ। ଆମେ ସନ୍ଧାନ ଚାଲିଛି, ଯିଏ ଟେଲିଫୋନ୍ କରିଥିବ ତାର ଆଡ୍ରେସ୍ ଆସିବ, ତା ଘରେ ଯାଇକି ଆମେ ସମାଧାନ କରିବୁ। ସିଧା ତାଙ୍କ ଘରୁ ଭିଡ଼ି ଆଣିକି ସମାଧାନ କରାଯିବ। ଆଉ କହ ଲୋକଙ୍କୁ ଆଉ ଏଭଳିଆ ଧମକ ଦେବିନି, ପଇସା ପାଇଁ ବ୍ଲାକମେଲ୍ କରିବିନି, ଏଠି ମାନେ କ୍ରିମିନାଲ ହେବିନି। ସେ ଲୋକଙ୍କୁ କହିବ, ଏଇ ହେବ ଆମର ସମାଧାନ।
ତ ମନ୍ମଥ ବାବୁ କାଲି କହିଲେ କି ବିଜେଡ଼ିର ଜଣେ ସମର୍ଥକ ତାଙ୍କୁ ସେଇ ବୋଲି।
ସେ ଯିଏ ହଉ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, କମ୍ୟୁନିଷ୍ଟ ହଉ କି ଓ ପାର୍ଟି ହଉ, ଏନି ମନୁଷ୍ୟ ହିଁ ତମେ ମନୁଷ୍ୟକୁ ଧମକେଇବ, ପଇସା ପାଇଁ ଧମକେଇବ, କ୍ରିମିନାଲ, ୟାକୁ ପ୍ରଶ୍ରୟ କେବେ ଦିଆଯିବନି।